ସୁନ୍ଦରଗଡ଼ରେ ଡ୍ରାଇଭରଙ୍କୁ ପିଟି ପିଟି ହତ୍ୟା। ଭସ୍ମା ଥାନା କୋଲ୍ କରିଡରରେ ଜଣେ ପିକଅପ୍ ଡ୍ରାଇଭରଙ୍କୁ ହତ୍ୟା କରିଛନ୍ତି 20ରୁ ଅଧିକ ଟ୍ରକ୍ ଡ୍ରାଇଭର। ମୃତ ପିକଅପ୍ ଡ୍ରାଇଭର ହେଲେ ଗୁଲଠା ଗାଁର ରାଜେଶ ମୁଣ୍ଡା। କୋଲ୍ କରିଡରର ସୋରଡ଼ାରେ ରାସ୍ତା ପାର କରୁଥିବା ଏକ ଟ୍ରକ୍ ଡ୍ରାଇଭରଙ୍କୁ ଧକ୍କା ଦେଇଥିଲା ପିକଅପ୍, ଯେଉଁଥିରେ ଆହତ ହୋଇଥିଲେ ଟ୍ରକ୍ ଡ୍ରାଇଭର। ଏହାପରେ ସେଠାରେ ଉପସ୍ଥିତ ଥିବା 20ରୁ ଅଧିକ ଟ୍ରକ୍ ଡ୍ରାଇଭର ଲୁହା ରଡ୍ରେ ପିକଅପ୍ ଡ୍ରାଇଭର ରାଜେଶ ମୁଣ୍ଡାକୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ପରେ 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ଏହା ଆକ୍ସିଡେଣ୍ଟ ପରେ ତିନ ଯୋଉ ଟ୍ରକ୍ ଡ୍ରାଇଭର ସେଥିରେ ଥିଲେ, ସ୍ପଟରେ ଥିଲେ, ସେ ତାକୁ assault କରିଦେଲେ। While undergoing treatment, the victim succumbed to his injuries and died in the hospital. Spot ରୁ जो vital clue scientific evidence ଥିଲା ସେ collect କରିଦେଲେ। ମୁଁ additional SP, SDPO और IIC spot visit କରିଦେଲେ। ଫର୍ଦର ତଦନ୍ତ is under. ଏବେ ଯାଏଁ ଯେ ଇନଭଲଭମେଣ୍ଟ ଜଣା ପଡୁଛି, ସେ ତିନି ଜଣ ପ୍ରେଜେଣ୍ଟ ଥିଲେ ଆଉ ସେମାନେ ହିଁ assault କରିଥିଲେ।